ସମଲେଇ ମାତା କି, ବୋଲ ସମଲେଇ ମାତା କି। ମୋର ନାଗରିକ ମାନଙ୍କର ଇଚ୍ଛା ପୂରଣ ହଉ। ଲେଙ୍ଗୁ ମିଶ୍ର ଛକନୁ ଜିରା ବ୍ରିଜ ଉଚ୍ଛେଦ ନ୍ୟାୟ ପ୍ରଦାନ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସେ ଉପରେ ଆପଣମାନେ ଜାଣିଛନ୍, ସମଲେଶ୍ବରୀ ସଂଘ ଦ୍ୱାରା ଆୟୋଜିତ ଏକ ସଭା ହେଇଥିଲା କିଛି 2 ଦିନ ତଳେ ଏବଂ ସବୁ ନାଗରିକମାନଙ୍କର ପ୍ରସ୍ତାବକେ ଆମେ ଧରିକି ଆସିଛୁ ସାଙ୍ଗେ ଏବଂ ମ୍ୟୁନିସିପାଲିଟିର ଇଓ, ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ହସ୍ତାନ୍ତର କରମୁ ଏବଂ ଦାବିପତ୍ର ଉପସ୍ଥାପନ କରୁ ତାଙ୍କର ପାଖେ ଏବଂ ପ୍ରସ୍ତାବ କ୍ରମେ ତାଙ୍କୁ ଦେଲା ପରେ ଆସନ୍ତାକାଲି ଆମେ ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କୁ ମଧ୍ୟ ଗୋଟେ ଦାବିପତ୍ର, ଦେବାନନ୍ଦ ସାର୍ଙ୍କୁ ଅନୁରୋଧ କରୁଛୁ, ସେ ଆସିକରି ଆମଠୁ ଦାବିପତ୍ର ଗ୍ରହଣ କରିବେ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମହାପାତ୍ର, ସମ୍ପାଦକ, ସମଲେଶ୍ବରୀ ସଂଘ, ତଳିପଡ଼ା, ବରଗଡ଼। ଗତ 22 ତାରିଖରେ ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ବରଗଡ଼ରେ ସମସ୍ତଙ୍କୁ ନେଇକି ସାମାଜିକ ଅନୁଷ୍ଠାନ ତଥା ବାର ଆସୋସିଏସନ୍ ଏବଂ ଜନସାଧାରଣଙ୍କୁ, ବରଗଡ଼ ଜନସାଧାରଣଙ୍କୁ ନେଇକି ଗୋଟେ ସଭା ହେଇଥିଲା। ସେ ସଭାରେ ନିଷ୍କର୍ଷ ବାହାରିଥିଲା ଯେ ଆମର ଯେନ୍ ବହୁଚର୍ଚ୍ଚିତ ସମସ୍ୟା ଅଛେ, ଲେଙ୍ଗୁ ମିଶ୍ର ଛକନୁ ନୂତନ ଜିରାପୋଲ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଆଉ ଉଚ୍ଛେଦୀକରଣ, ସେ ଦିଗରେ ଆଲୋଚନା ହେଇଥିଲା। ଆଉ ସମସ୍ତଙ୍କର ମତ ହେଲା ଯେ ଆମେ କିଛି ଦିନ ସମୟ ଦେଇକିରି ବରଗଡ଼ ପୌରପାଳିକାକେ, ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ ଯେ 7 ଦିନ ନୋଟିସ୍ ଦେଇକିରି ତାଙ୍କର କାଗଜପତ୍ର ତନଖି କରିକିରି ତାଙ୍କୁ ସେମାନେ ଯଦି ଏନକ୍ରୋଚମେଣ୍ଟ କରିଦେବେ, ସେ ଏନକ୍ରୋଚମେଣ୍ଟ ଜାଗାକେ ଏଭିକ୍ସନ୍ କରବାର୍ ଲାଗି, ସେ ଉପରେ ଆମେ ଗୋଟେ ଚରମପତ୍ର ମାନେ ଅଲ୍ଟିମେଟମ୍ଟେ ଦେଲୁ ମାନ୍ୟବର କାର୍ଯ୍ୟନିର୍ବାହୀ ଅଧିକାରୀ ବରଗଡ଼ ପୌରପାଳିକାକେ। ଆଉ ସେ ଚରମପତ୍ରକେ ଗ୍ରହଣ କରିଛନ୍ ଆମର ମାନ୍ୟବର ଏକ୍ଜିକ୍ୟୁଟିଭ ଅଫିସର ଏବଂ ବହୁତ ଶୀଘ୍ର ମାନେ ୟା ଉପରେ ପଦକ୍ଷେପ ନିଆଯିବା ଏବଂ ସବୁକେ କୋର୍ଟର ଆଦେଶକେ ଅନୁଧ୍ୟାନ କରିକିରି ଏକଦମ ଶୀଘ୍ର କାର୍ଯ୍ୟକେ ସମ୍ପାଦନ ଆମେ କର୍ମୁ ବୋଲିକିରି ଆମକୁ ଆଶ୍ୱାସନା ଦେଇଛନ୍। ଯଦି ଶୀଘ୍ର ନେବା, ଆମେ ସମ୍ପୂର୍ଣ୍ଣ ତାର୍ମାନେ ପୌର ପରିଷଦକେ ଠପ୍ କରିଦେମୁ ଏବଂ ବରଗଡ଼ ବନ୍ଦର ଡାକରା ବି ଦେବାର ସମ୍ଭାବନା ଅଛି।
ଭବାନୀ ସାହୁ, ବରଗଡ଼ ନାଗରିକ ମଞ୍ଚର ଜଣେ ସଦସ୍ୟ। ଆଜି ଆମେ ଆସିବାର ମୁଖ୍ୟ କାରଣ ହେଉଛି ଯେ ଯେନ୍ ବରଗଡ଼ର ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ପର୍ଯ୍ୟନ୍ତ ଯେନ୍ ରାସ୍ତା ଅଛି, ତାର ପ୍ରଶସ୍ତିକରଣ ଏବଂ ସେଥିରେ ଯେନ୍ ପ୍ରକାରର ଅବଷ୍ଟାକଲ୍ସ ଗୁଡ଼ାକ ରହିଛେ, ସେଟାକେ ନେଇକିରି ଆମେ ଗୋଟେ ଆଜି ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ଆଉ ଯେହେତୁ ମାନ୍ୟବର ହାଇକୋର୍ଟ ସେଥିରେ ଗୋଟେ ନିର୍ଦ୍ଦେଶ ଦେଇ ସାରିଛନ୍, ସେଟାକେ ମାନେ ମ୍ୟୁନିସିପାଲିଟି କାର୍ଯ୍ୟକାରୀ କରୁ ଏବଂ ଯେନ୍ ଜବରଦଖଲ ରହିଛେ ତାହାକେ ଉଚ୍ଛେଦ କରବାର ପ୍ରକ୍ରିୟାକେ ଆରମ୍ଭ କରୁ, ଏ ପ୍ରକାର ଆମର ଡିମାଣ୍ଡ ରହିଛେ। ଏବଂ ଆପଣ ଜାନିଛନ୍, ବହୁତ ସମସ୍ୟା, ଟ୍ରାଫିକ୍ ସମସ୍ୟା ସେ ଜାଗାରେ ରହିଛେ। ରାସ୍ତା ସବୁବେଳେ ଅବରୋଧ ହେଇକି ରହୁଛେ ଏବଂ ସେଇଟା ଗୋଟେ ମୁଖ୍ୟ ରାସ୍ତା। ଲୋକମାନଙ୍କର ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ଗାଡ଼ି ସବୁ ପ୍ରକାରର ଯିବାର ଆସିବାରେ ସେତେବେଳେ ସବୁ ହଇରାଣ ହେଉଛନ୍ ସେ ଅଞ୍ଚଳ ପୁରା ଏବଂ ସେଇଟା ଗୋଟେ ମୁଖ୍ୟ ରାସ୍ତା। ଆଉ ସେଇଟା ବହୁତ ଦିନରୁ ଏଇଟା ଲାଗି ରହିଛି ଅସୁବିଧା, ଆଉ ସେଟାକେ ସମାଧାନ କରବାର୍ ଲାଗି କେହି ଚେଷ୍ଟା ନାଇଁ କରୁଥାଇ। ଯେତେବେଳେ ଏଇଟା ମ୍ୟୁନିସିପାଲିଟି ତରଫରୁ ପହଲା ଆଟେମ୍ପ୍ଟ ନିଆଯାଇଥିଲା, ତାପରେ ହାଇକୋର୍ଟରେ କେସ୍ ଚାଲିଲା ଏବଂ କୋର୍ଟ ଗୋଟେ ଇହାଦେ ନିର୍ଦ୍ଦେଶ ଦେଇଛନ୍, କୋର୍ଟ ନିର୍ଦ୍ଦେଶ ଦେଇଛନ୍ ଯେ ତାକେ ଖାଲି କରାଯାଉ ବୋଲିକିରି। ତ ସେଟାକେ ତ୍ୱରାନ୍ୱିତ କରବାର୍ ଲାଗି ଆଜି ଆମେ ପୁରା ସମଲେଶ୍ବରୀ ସଂଘଙ୍କ ନେତୃତ୍ୱରେ ବରଗଡ଼ ନାଗରିକ ମାନେ ସମସ୍ତେ ବାହାରିକିନା ଆଜି ଆମେ ସମସ୍ତେ ଆଜି ଦାବିପତ୍ର ଦେଇଛୁଁ ଇଓଙ୍କୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଏବଂ ଆଶା କରୁଛୁ ଯେ ତୁରନ୍ତ ଏଟାର ଉପରେ କାର୍ଯ୍ୟାନୁଷ୍ଠାନ ହଉ। ନାଇଁ, ଏଇଟା ନିଶ୍ଚିତ ଭାବରେ ଆପଣ ତ ଜାଣିଛନ୍, ଏଇଟା ସାଧାରଣ ବରଗଡ଼ବାସୀଙ୍କର ଏଇଟା ଡିମାଣ୍ଡ ଅଛି ଆଉ ବରଗଡ଼ର ଲୋକମାନେ ଏଇଟା ଆୱାଜ ଉଠେଇଛନ୍। ତ ସେ ଦୃଷ୍ଟିରୁ ଯଦି କାର୍ଯ୍ୟକାରୀ ନାଇଁ ହେବା ବୋଲେ ଲୋକ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେବେ, ଆଉ ସେଥିର୍ଲାଗି ପ୍ରଶାସନ ପୁରା ଦାୟୀ ରହିବ।
ଆମେ 2 ଦିନ ତଳେ ଯେନ୍ ବରଗଡ଼ ସଚେତନ ନାଗରିକ ମାନଙ୍କର ଗୋଟେ ସଭା ହେଇଥିଲା, ଆପଣ ଯେନ୍ ବରଗଡ଼ ନାଗରିକ ମାନଙ୍କର ଗୋଟେ ସଭା ହେଇଥିଲା, ସେ ସଭାର ପ୍ରସ୍ତାବ ଅନୁଯାୟୀ ଆମେ ଦାବିପତ୍ର ଦେବାର ଥିଲା ଆଜି ଇଓଙ୍କୁ ଗୋଟେ ଦାବିପତ୍ର ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର ଅଛି। ଏବଂ ପ୍ରଥମ ଦିନରେ ଆଜି ସୋମବାର ଦିନରେ ଆମର ପ୍ରସ୍ତାବ କ୍ରମେ ଆଜି ଇଓଙ୍କୁ ଗୋଟେ ଦାବିପତ୍ର ଦେବା ଲାଗି ସବୁ ଜନସାଧାରଣ ଆସିଥିଲୁ, ସେ ସାଙ୍ଗରେ ମୁଇଁ ବି ଆସିଥିଲି। ଏବଂ ଆଜି ଆମେ ଇଓଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ରରେ ଉଲ୍ଲେଖ କରୁଛୁ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ହେଇଛି, ସେ ଆଦେଶକେ ଯଥାଶୀଘ୍ର ପାଳନ କରୁନ୍ ଏବଂ ଜନସାଧାରଣଙ୍କର ଯେନ୍ ସମସ୍ୟା ହେଉଛି, ଟ୍ରାଫିକର ସମସ୍ୟା ହେଉଛି, ସେ ସମସ୍ୟାକେ ଆପଣ ସମାଧାନ କରୁନ୍। ଦାବି ନିଶ୍ଚିତ ଭାବରେ ପୂରଣ ହେବା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅଛି, ଆଦେଶକେ ନିଶ୍ଚୟ ପ୍ରତିପାଦନ କରିବେ ଆଡମିନିଷ୍ଟ୍ରେସନ ଏବଂ ଆଡମିନିଷ୍ଟ୍ରେସନ ହଲ୍ ବାହାର କରିବା ବୋଲି ମୁଁ ଆଶାବାଦୀ।
ସମଲେଶ୍ବରୀ ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆହୋଇଛି ଯେ ଯଥାଶୀଘ୍ର ଜବରଦଖଲ ଉଚ୍ଛେଦର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ତ ସେ ଉପରେ ଯାହା ବି ହାଇକୋର୍ଟଙ୍କର ଆଦେଶ ରହିଛି, ସେ ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ରଖିକି ଆମେ ଯାହା ବି ନୋଟିସ୍ କରିବାର ଅଛି ଆଉ ଡକୁମେଣ୍ଟ ପତ୍ର ଯାହା ଯାଞ୍ଚ କରିବାର ଅଛି, ଆମେ ସେ ପ୍ରକ୍ରିୟାକୁ ମଧ୍ୟ ଷ୍ଟାର୍ଟ କରିଦେଉଛୁ। ପ୍ରକ୍ରିୟା ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ, ଅଲରେଡ଼ି ପ୍ରୋସେସ୍ରେ ଅଛି, ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ। ନାଇଁ, ପୁନର୍ବାର ନୋଟିସ୍ କରିବା ଲାଗି ଆଦେଶ ହେଇଛି, ଯେହେତୁ ପୁନର୍ବାର ନୋଟିସ୍ ହେବ ଆଉ ଥରେ ଡକୁମେଣ୍ଟ ଯାଞ୍ଚ କରିବା ଲାଗି ସେ କହିଛି, ତ ୱିଦାଉଟ୍ ନୋଟିସ୍ରେ ତ କରିହେବ ନାହିଁ। ନୋଟିସ୍ ପିରିୟଡ଼ଟା ସୁପ୍ରିମକୋର୍ଟରୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ହିସାବରେ 15 ଦିନର ରହୁଛି। ଡିଲେ ଆମେ ପ୍ରୋସେସ୍ କଲା ପରେ ଯାହା ବି ମାନ୍ୟବର ହାଇକୋର୍ଟଙ୍କର ଆଦେଶ ରହୁଛି, ସେଥିପାଇଁ ମେ ବି ଡିଲେ ହେଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଏସବୁ ଜିନିଷକୁ ସମାଧାନ। ନାଇଁ, ପ୍ରଶାସନ ସବୁବେଳେ ଚାହୁଁଛି ଏସବୁ ଜିନିଷ ଯଥାଶୀଘ୍ର ତ୍ୱରାନ୍ୱିତ ହେଇକି କାର୍ଯ୍ୟକ୍ରମ ଶେଷ କରିବା ପାଇଁ। ନାଇଁ, 7 ଦିନ ସମାନେ ଆମକୁ ଯେହେତୁ ଟାଇମ୍ ପିରିୟଡ଼ ଟିକେ ଅଧିକା ରହୁଛି, ତ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ସାରିବା ପାଇଁ। ଆଉ ବରଗଡ଼ବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣ ଆମମାନଙ୍କ ସହିତ ରୁହନ୍ତୁ, ଆମେ ଆପଣଙ୍କର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ। ନାଇଁ, ରାସ୍ତା ପ୍ରଶସ୍ତିକରଣ ହିସାବରେ ହିଁ ହେବ ଯାହା ଯାହା ଏନକ୍ରୋଚ୍। ନାଇଁ, ଷ୍ଟ୍ରାଇକ୍ଟା ଗୋଟେ ସମାଧାନର ବାଟ ନୁହେଁ। ଆମେ ଚେଷ୍ଟା କରୁଛୁ ଏସବୁ ସମାଧାନ ବାଟ ଅଲଗା ଅଛି, ତ ଷ୍ଟ୍ରାଇକ୍ ନ କରି ଆମକୁ ସାହାଯ୍ୟ କରନ୍ତୁ। ନାଇଁ, ଭରସା ଦେଖନ୍ତୁ, ମୁଁ ବହୁତ କମ୍ ସମୟ ଭିତରେ ଆସିକି କେସ୍ ଗୁଡ଼ାକୁ ଟେକଅପ୍ କରିକି ଜିନିଷ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତଥାପି ଯେହେତୁ ହାଇକୋର୍ଟଙ୍କର ଗୋଟେ ରହିତାଦେଶ ଆସିଲା ସେଇ ମଝିରେ, ତ ଆମେ ଯେଉଁଟା ବି ପ୍ରୋସେସ୍ ରହିଛି ତାକୁ ପୁଣି ଆଉଥରେ ଫଲୋ। ରହିତାଦେଶ ନାହିଁ, ମାନେ ରହିଛି ଯେ ତାଙ୍କୁ ଡିସ୍ପୋଜ୍ ଅଫ୍ କରିକି କହିଛନ୍ତି ଯେ ତାଙ୍କର ଡକୁମେଣ୍ଟ ଗୁଡ଼ାକ ଆଉଥରେ ଯାଞ୍ଚ କରାଯାଉ, ତାଙ୍କୁ ଆଉ ଗୋଟେ ପୁନର୍ବାର ଚାନ୍ସ ଦିଆଯାଉ। ନାଇଁ, ସେଇଟା ଅଲଗା କେସ୍ ଥିଲା, ଏଇଗୁଡ଼ାକର ଏଇଟା ନୂଆ କେସ୍ ଗୁଡ଼ାକ।